ତାମାନେ ଏବେ ପହଞ୍ଚି ଯାଇଛୁ। ଏଇଟା ହେଲା ସାତକୋଶିଆର ଇକୋ ରିଟ୍ରିଟ୍। ଏଇ ଯେଉଁ ଫୁଟେଜେସ୍ ଗୁଡ଼ା ଦେଖିଲ, ଏଇଟା ହେଲା ପୁରା ଏଇ ଏରିଆର। କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା, ସେୟାର କରିଦେବ। ବାକି ଏଇଠି ଏରିଆର ଖତରନାକ ହେଇଛି, ମାନେ ପୁରା ଶାନ୍ତି ଇଲାକାଟା ଦେଖିପାରୁଛ। ଚାରିକଣେ ଏପଟେ ପାଣି, ପାହାଡ଼, ଏପଟେ ପୁରା ଲାଇନ୍ ହେଇକି କଟେଜେସ୍, ସୁନ୍ଦର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଜାଗାଟା ଏତେ ଭିତରେ ହେଇକି ବି ଭାଇ ଲୋକ ଆସୁଛନ୍ତି। ବାକି ଆମେ ବି ଯେତେବେଳେ ଆସିଲୁ, କେତେ ଗୁଡ଼ା କାର୍ସ ଥିଲା। ତାହେଲେ ଏତେ ଲୋକ ଆସୁଛନ୍ତି ଭିତରକୁ, ନାଇଁ? ମୁଁ ତ ଏତେ ଜଙ୍ଗଲ ଭିତରେ ପଶି ବସି ମୁଁ ଭାବିଲି ଏତେ ଦୂର କ'ଣ, ଏତେ ଦୂର ଭିତରେ କୋଉଠି କରାହେଇଛି। ମୁଁ ଏ ଜାଗାକୁ କେବେ ଆସିନଥିଲି।
ଫାର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍। ମୁଁ ଅନୁଗୁଳ ଆସିଛି ବହୁତ ଆଗରୁ, ମାନେ ଏଇଠି କେବେ ଆସିନଥିଲି। ମାନେ ଏଇ ଯୋଉ କ'ଣ କୁହନ୍ତି, ଜାଗା ନା କ'ଣ?
କମଳାଡି।
ହଁ, ଏତେ ଦୂର ତ ଆମେ କେବେ ଆସିନୁ। ବାଇକ୍ରେ ଆସିଥିଲେ ବୋଧେ ପାଇନଥାନ୍ତୁ, ପୁରା ମ୍ୟାପ୍ ଦେଖି ଦେଖି ଆସିଥାନ୍ତେ। ବାକି ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି, ପୁରା ଶାନ୍ତି ଅଛି। ରାତିରେ କାଳେ ବହୁତ ଥଣ୍ଡା ହବ, ସେଇ ରାତିଟା ବେଶୀ ମଜା ଲାଗିବ ଟିକେ।
ଥଣ୍ଡା ସାର୍ ହବ, ଏତେ ବି ନାହିଁ।
ଏତେ ବି ନାହିଁ ତ? କାରଣ ଆଉ କିଛି ଥଣ୍ଡା ଜିନିଷ କିଛି ଆସିନି। ହ୍ୟାଲୋ, ତମେ ଏଇଠି? Thank you, thank you. କ'ଣ କେମିତି ଚାଲିଛି ଏଇଠି?
ସବୁ ଠିକ୍।
ଭଲ ଲୋକ ଆସୁଛନ୍ତି?
ବହୁତ ଭଲ।
ଆସୁଛନ୍ତି, ବଢ଼ିଆ। ତାହେଲେ କାଲି ତମେ ଆସିବ, କାଲି ଦେଖିବେ ଲୋକ ତମକୁ, ଜାଗାଟା ଲୋକ ଦେଖିବ। ଯେଉଁମାନେ ଆସିପାରୁନାହାନ୍ତି, ହଁ, ଯେଉଁମାନେ ଆସୁନାହାନ୍ତି, ଏତେ ଦୂର ଆସିପାରୁନାହାନ୍ତି କି ବାହାରେ ଅଛି କ'ଣ, ସେ ଦେଖିଦେଇ ଖୁସି ହେବେ। ଆଉ ଆସି ତ ପାରିଲେନି, ଦେଖିଦେଇ ଖୁସି ହେଇଯିବେ ଜାଗାର। ଆଉ କୋଣାର୍କରେ ଯେମିତି କ'ଣ ଫ୍ରିରେ ବି ଲୋକ ସାଇଡ଼ରୁ ଏଣ୍ଟ୍ରି ମାରିକି ଯାଇକି ସେ ବିଚ୍ ଫିଚ୍ ପାଖରେ ବୁଲି ପାରିବେ, ଏଇଠି ସେମିତି କିଛି ଫ୍ରି ଏଣ୍ଟ୍ରି ନାହିଁ। ଏଇଠି ତମର ଏଇ ଯେଉଁ ଗେଟ୍ ଭିତରେ ପଶିବା ପାଇଁ ତମର ବୁକିଂ ଦରକାର। ଯାହାର ବୁକିଂ ଥିବ ସେଇମାନେ ଖାଲି ଆସିପାରିବେ। ଆଉ ସେଇମାନଙ୍କ ପାଇଁ ଗୋଟେ ଡେଡିକେଟ୍ ବଢ଼ିଆ ସୁନ୍ଦର ସେ ପାର୍କିଂ ବି ପୁରା ଅଛି। ପାର୍କିଂ ପରେ ଏଇଠି ଗୋଟେ ଦୁଇଟା ଆକ୍ଟିଭିଟି ଏରିଆ ଅଛି, ଯେଉଁ ତୁମେ ଡ୍ରୋନ୍ ଫୁଟେଜ୍ ସବୁ ଦେଖିଦେଇଥିବ। ତାପରେ ଏପଟେ ତାଙ୍କ ରିସେପସନ୍, ସେପଟେ ତାଙ୍କର ଲଞ୍ଚ ଏରିଆ, ତାପରେ ଏପଟେ ଗୋଟେ ଆକ୍ଟିଭିଟି ଜୋନ୍, ଆଉ ବହୁତ ସାରା ଛୋଟ ପିଲାଙ୍କୁ ଖେଳିବା ପାଇଁ ଛୋଟ ମୋଟ ଜୋନ୍ ବି ଅଛି। ଏଠି ଦେଖିପାରୁଥିବେ, ଏଠି ଛୋଟ ପିଲାଙ୍କ ପାଇଁ ବଢ଼ିଆ ଛୋଟ ଛୋଟ ଜୋନ୍ ବି ସବୁ କରାହେଇଯାଇଛି। ଏଇଠି, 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 ଏଇଠି ସୁନ୍ଦର। ବାକି ଏଇଠି ଯେତିକି ସବୁ ଲାଇଟିଂ ମାନେ ଡିଜାଇନ୍ କରାହେଇଛି, ଏଇଟା ଆକ୍ଚୁଆଲି ରାତିରେ ସୁନ୍ଦର ଦେଖାଯିବ। ରାତିରେ ବି ଦେଖିବା କେମିତି କ'ଣ ଦେଖାଯାଉଛି। ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ଷ୍ଟେଜ୍ଟେ ଗୋଟେ ବନା ହେଇଛି। ରାତିରେ ଗୋଟେ କ'ଣ ଗୋଟେ ଇଭେଣ୍ଟ ହବ, ଦେଖିବା। ସବୁଦିନ ହେଉଛି ବୋଲି ତ ଶୁଣିଲି। ରାତି ବାଲା ଆମ୍ବିଏନ୍ସଟା ହିଁ ମେନ୍ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ହୋଲ୍ ଏରିଆଟା ପୁରା। ଏତେ ଗୁଡ଼ା ଆକ୍ଟିଭିଟିଜ୍ ହେଉଛି, ତମକୁ ଜମା ବି ବୋରିଂ ଲାଗିବନି। ତାହେଲେ ଏଇଟା ଆମେ ଆଜି ଆସିଯାଇଛୁ ସାତକୋଶିଆର ଇକୋ ରିଟ୍ରିଟ୍। ତାହେଲେ କୋଣାର୍କର ଇକୋ ରିଟ୍ରିଟ୍ ଅଲରେଡ଼ି ତୁମେ ଭିଡ଼ିଓ ଦେଖିଦେଇଛ, ଯେଉଁମାନେ ଦେଖିନ ଉପରେ ଲିଙ୍କ୍ ପକେଇ ଯାଇ ଦେଖିଦିଅ। ସାତକୋଶିଆ ଆଜି ଦେଖିଦେଲା। ଏବେ ନେକ୍ସଟ କେଉଁଟା ଯିବା? ଆମ ପାଖରେ ତିନିଟା ଅପସନ୍ ଅଛି, ଦାରିଙ୍ଗବାଡ଼ି, ଭିତରକନିକା, ହୀରାକୁଦ। ଏଇ ତିନିଟା ଭିତରୁ କେଉଁଟା ସୁନ୍ଦର ହେଇଯିବ, ସେଇଟାକୁ ନେକ୍ସଟ ଟ୍ରିପ୍ ଗୋଟେ ମାରିଦେବ। ଏଣ୍ଡ ଏଇ ଯେଉଁ ସାତକୋଶିଆର ଇକୋ ରିଟ୍ରିଟ୍କୁ ଆସିବା ପାଇଁ ତମ ପାଖରେ ଦୁଇଟା ବାଟ ଅଛି ଯଦି ତମେ ଭୁବନେଶ୍ୱରରୁ ଆସୁଛ। ଗୋଟେ ହେଲା ଆମର ଯେଉଁ ଆଠଗଡ଼ ନ ହେଇକି ଅଂଶୁପା ଲେକ୍, ଭୁବନେଶ୍ୱର ଅଂଶୁପା ଲେକ୍ ସାତକୋଶିଆ, ଏଇଟା ଗୋଟେ ଆସିପାରିବ। ଆଉ ଗୋଟେ ବି ରାଉଟ୍ ଅଛି, ନୟାଗଡ଼ ସେଇପଟ ରାସ୍ତା ହେଇକି ଯାଇପାରିବ। କି ସେଇ ରାସ୍ତାରେ ଗଲେ ରାସ୍ତା ଟିକେ ଖରାପ, ସେଥିପାଇଁ I suggest to take this route, ଯେଉଁ ଅଂଶୁପା ଲେକ୍ ଦେଇକି ଆସିବ। ବଢ଼ିଆ ରାସ୍ତା, ଏଣ୍ଡ ଟୁ ଏଣ୍ଡ ରାସ୍ତା ପୁରା ସୁନ୍ଦର। ପାଖାପାଖି ତୁମକୁ driving hours is going to be 3.5 hours. ଏଠି ରହିବାର ଅପସନ୍ସ ବି ବଢ଼ିଆ ହେଇ ଅଛି। ମାନେ ଏପଟେ ଅଛି ପାଖାପାଖି 25ଟା ଖଣ୍ଡେ କଟେଜ୍, ଯେଉଁଟା ମୁଁ ତୁମକୁ ଦେଖେଇବି କଟେଜଟା, ସେଠାରେ ମୁଁ ରହିଛି। ସେମିତିଆ 25ଟା ଅଛି। ଆଉ ଗୋଟେ ବଡ଼ ବଡ଼ କଟେଜ୍ ବି ଅଛି। ଏଇ ଯେଉଁ ଆମେ ଯେଉଁଟାରେ ରହିଛୁ, ସେଇଟା ସମୱେର୍ ଆରାଉଣ୍ଡ 8,000, 7,000, 8,000, 9,000 ଏମିତି କିଛି ଗୋଟେ ଲାଗୁଛି ପର୍ ନାଇଟ୍। ଆଣ୍ଡ ସେ ଗୋଟେ ବଡ଼ ଗୁଡ଼ା ପାଖାପାଖି 15,000 ଟଙ୍କା ଲାଗୁଛି। ତୁମକୁ ଆଗରୁ ବୁକିଂ କରିବାକୁ ଆସିବାକୁ ପଡ଼ିବ। ଅନଲାଇନ୍ ବୁକିଂ ହେଉଛି। ଅଲମୋଷ୍ଟ ତ ସବୁବେଳେ ବୁକ୍ ବୋଧେ ରହୁଛି। ଅନଲାଇନ୍ ବୁକିଂ କରି ଯଦି ଆସିବାର ଥିବ, ଆଗରୁ ପ୍ରି ବୁକ୍ କରିକି ଆସିବାକୁ ପଡ଼ିବ। ଅନଲାଇନ୍ ବୁକିଂ ଲିଙ୍କଟା ମୁଁ ତଳେ ପକାଇ ଦେଉଛି। କଟେଜ୍ ଗୁଡ଼ା ଦେଖ, ଏମିତି ପୁରା ଲାଇନ୍ ହେଇକି ଅଛି। ଏପଟେ ପାଣି, ପାହାଡ଼, ଏପଟେ ଷ୍ଟ୍ରେଟ୍ କଟେଜେସ୍ ପୁରା ବଢ଼ିଆ ସୁନ୍ଦର ସେ ସେଟଲ୍। ଏବେ ଆମେ ଗୋଟେ କଟେଜଟା ଦେଖିବା ପୁରା ଡିଟେଲ୍ସ। ତ ଏଇଟା ହେଲା ମୋର କବାଟ ଫବାଟ ଭାଇ, ଚେନ୍ ସିଷ୍ଟମ୍, ଚେନ୍ ଖୋଲିବ ଯିବ। ଏଇଠି ଗୋଟେ ବଢ଼ିଆ ଗୋଟେ ଦିଆ ହେଇଯାଇଛି, ଚେୟାରଟା ପଡ଼ିଯାଇଛି, ଠିଆ କରିଦେବା। And this is the room. Bed, AC ବି ଲାଗିଛି, ଗୋଟେ ଫ୍ୟାନ୍ ବି ଏକ୍ସଟ୍ରା ଦିଆହେଇଛି, ଟେବଲ୍, ଚେୟାର, କାମ କରିବା ପାଇଁ ବି ଗୋଟେ କମ୍ପ୍ୟୁଟର ଟେବଲ୍ ବି ଗୋଟେ ଦିଆହେଇଯାଇଛି। ନର୍ମାଲ୍ ଗୋଟେ ହୋଟେଲରେ ଯାହା ଯାହା ଦରକାର ପୁରା ସବୁ କିଛି ସେଟେଲ୍ଡ। ସରିଲା ପରେ ଗୋଟେ ଫୋନ୍ ବି ଦିଆହେଇଛି କମ୍ୟୁନିକେସନ୍ ପାଇଁ, ପାଣି ବଟଲ୍, ବେଡ୍, ଇଏ ସବୁ କିଛି ସେଟ୍ କରାହେଇଯାଇଛି। ଆଣ୍ଡ ଯେହେତୁ ଏଠି ରାତିରେ ବହୁତ ବେଶୀ ଥଣ୍ଡା ହୁଏ, ସେ ପାଇଁ ଗୋଟେ ବଢ଼ିଆ ସେ ଗୋଟେ ବ୍ଲାଙ୍କେଟ୍ ବି ଦିଆହେଇଛି। ୱାସରୁମ୍ଟା ଦେଖିବା, ୱାସରୁମ୍ ବି ସେଇ ଚେନ୍ ସିଷ୍ଟମ୍। ଏଇଟା ହେଲା ତାଙ୍କ ୱାସରୁମ୍ଟା। ୱାସରୁମ୍ରେ ଗୋଟେ ଲଣ୍ଠନ ଫଣ୍ଠନ ଲାଗି ପୁରା ସଫା ସୁତୁରା ହେଇ ଏଇଠି ଗୋଟେ ଇଏ ବି ଦିଆହେଇଛି। ଦେଖ, ସାୱାର, ଗୋଟେ ସାୱାର ବି ଗୋଟେ ଦିଆହେଇଛି। ଏପଟେ ମିରର, ଇଏ ସବୁ ସେଟ୍ ଯାହା ଯାହା ଦରକାର। ତ ବଡ଼ ୱାସରୁମ୍ଟା ଗୋଟେ ଆଉ ସଫାସୁତୁରା ବାଲା ଗୋଟେ ବଡ଼ ୱାସରୁମ୍, ଗୋଟେ ଡଷ୍ଟବିନ୍। ମାନେ ନର୍ମାଲ ତମେ ଗୋଟେ ହୋଟେଲ ଗଲେ ଯେମିତି ସବୁ ସେଟଅପ୍ ଫେଟଅପ୍ ଥାଏ, ପୁରା ଏଠି ଏଭ୍ରିଥିଙ୍ଗ is set. ଖାଲି ଏଇଆ କି କାନ୍ଥ ଆଉ କବାଟଟା ନାହିଁ। ଆଉ ତମ ନାଁ କ'ଣ?
ବାବୁରାମ।
ଏଇଟା କେବେଠୁ କ'ଣ ହେଲାଣି?
ନଭେମ୍ବର 15ରୁ ଷ୍ଟାର୍ଟ ହେଇଗଲାଣି।
ନଭେମ୍ବର 15ରୁ ଷ୍ଟାର୍ଟ ହେଲାଣି। କେତେ ଦିନ ଚାଲିବ?
ତ ଫେବୃଆରୀ 28 ଯାଏ ଚାଲିବ।
ଓ, କେତେ ଦିନ ଅଛି। ଆଉ ଏଠି ଲୋକ ଆସୁଛନ୍ତି?
ହଁ, ଆସୁଛନ୍ତି ଡେଲି 100 150 ପାଖାପାଖି ଆସୁଛନ୍ତି।
ଏତେ ଲୋକ? ସମସ୍ତେ ବୁକିଂ ଦରକାର ନା ଫ୍ରିରେ ବି ଲୋକ ଏଣ୍ଟ୍ରି ଅଛି?
ନା, ଫ୍ରିରେ କାହାକୁ ଏଣ୍ଟ୍ରି ନାହିଁ।
ଓ, ଫ୍ରିରେ ଏଣ୍ଟ୍ରି ନାହିଁ।
ନା।
କେତେ ପଇସା ଏଣ୍ଟ୍ରି ପାଇଁ?
ଏଣ୍ଟ୍ରି ମାନେ ଲୋକାଲଙ୍କୁ ନାହିଁ, ଯିଏ ବୁକିଂ କରେ ତାଙ୍କୁ ଖାଲି ଏଣ୍ଟ୍ରି ଅଛି।
ମାନେ ଯେଉଁମାନଙ୍କର ଖାଲି ଯେଉଁ ରୁମ୍ ବୁକିଂ ଥିବ, ସେଇମାନେ ଖାଲି ଏଠି ଆସିପାରିବେ। ଆଉ କ'ଣ କେମିତି ଆକ୍ଟିଭିଟି କ'ଣ ସବୁ ହେଉଛି ଏଠି ଯେଉଁ ଦେଖାହେଉଛି?
ଏଇଠି ବୁକିଂ କରିସାରିଲା ପରେ ତ ରାଇଟିଂ ବି ଅଛି, ବୋଟିଂ ବି ଅଛି।
ବୋଟିଂ ଅଛି।
ତ ନେଇକି ବୁଲେଇକି ଦେଖେଇବେ, କୁମ୍ଭୀର ନେଇକି ଦେଖେଇ ନେବେ। ଆଉ ବାଘ ଦେଖେଇ ନିଅନ୍ତି।
ଆଉ ରାତିରେ କ'ଣ ଶୀତ ହେଉଛି ଏଠି?
ହଁ, ରାତିରେ ଶୀତ ହୁଏ।
ବାଘ ଦେଖିବାକୁ, ବାଘ ଅଛନ୍ତି ପାଖରେ?
ହଁ, ଚିତା ବାଘ ଦେଖିବାକୁ ନିଅନ୍ତି।
ଓହୋ, ଓକେ।
ଜଙ୍ଗଲରେ।
ଆଉ ରାତିରେ ଏଠି କ'ଣ ହେଉଛି ଆକ୍ଟିଭିଟି, ସବୁ ମାନେ ନାଚ ଗୀତ ପାଇଁ ଜାଗା ଯୋଉ ଦିଆହେଇଛି?
ଫଙ୍କସନ୍ ହେଉଛି, ଆଉ ସେ ଗୋଟେ କ'ଣ ହଉଛି, ଏମିତି ଫଙ୍କସନ୍ ଟାଇପ୍ର ଗୋଟେ ହେଉଛି, ସେ ନିଆଁ ବି ଖେଳ ଦେଖୁଛନ୍ତି ଏଇଟା।
ସବୁଦିନ ନା କେବେ କେବେ?
ସବୁଦିନ ଦେଖୁଛନ୍ତି।
ସବୁଦିନ ସନ୍ଧ୍ୟାରେ? ଆଜି ସନ୍ଧ୍ୟାରେ ବି ହବ?
ହଁ, ଆଜି।
କେତେ ଟାଇମ୍ରେ?
6ଟାରେ ଷ୍ଟାର୍ଟ ହବ।
ଓ, 6ଟାରୁ ଷ୍ଟାର୍ଟ।
7:30।
ଷ୍ଟାର୍ଟ କେତେବେଳେ ଯାଏଁ ସରିବ?
7:30 ଷ୍ଟାର୍ଟ ହବ।
ଓ, 7:30 ସରିବ କେତେବେଳେ?
ସେ 8, 8:30 ଅଛି ସରିଯିବ।
ଘଣ୍ଟା ଭିତରେ ସରିବ?
ହଁ।
ଓକେ, ତାହେଲେ ଏଇ ରାତିରେ ଆକ୍ଟିଭିଟି ଆଉ ଲୋକ ଆସୁଛନ୍ତି ଟିକେ ନଦୀ ପାଖରେ ବସିବା ପାଇଁ।
ହଁ।
ତ ଏତିକି ଥିଲା ବାସ୍ ଆମର ସେ ସାତକୋଶିଆର ଇକୋ ରିଟ୍ରିଟ୍। I Hope କି ତୁମକୁ ଭଲ ଲାଗିଥିବ। ବଢ଼ିଆ ଗୋଟେ ଜାଗାଟା ହେଇଛି, ଆରାମସେ ଗୋଟେ ଦିନ ମାନେ ୱିକେଣ୍ଡ ଗୋଟେ ଗେଟ୍ ଆୱେ ପାଇଁ ବଢ଼ିଆ ହେଇଛି। ସୁନ୍ଦର ସେମାନେ ରହିବାର କଟେଜ ବଢ଼ିଆ ସୁନ୍ଦର ହେଇଛି, ଖାଇବା ବି ବଢ଼ିଆ, ପୁରା ଟେଷ୍ଟି। ଆଣ୍ଡ ମେନ୍ ହେଲା କି ଏରିଆଟା ପୁରା ସୁନ୍ଦର ଆଣ୍ଡ ପୁରା କାମ୍ ଆଣ୍ଡ ପୁରା ନେଚର ପାଖରେ ତୁମେ ରହିବ। ଚାଲ, ଯଦି ତମେ ଭିଡ଼ିଓଟା ଭଲ ଲାଗିଲା ସେୟାର କରିଦେବ। ଆଣ୍ଡ ଚલો ଅର୍ଡ଼ର ବଜୁ ହେଉଛି ନା ବ୍ଲଗ୍ଟା ହେଉଛି ଡିଟେଲ୍ସ ପୁରା ଅର୍ଡ଼ର ବଜୁ। କେମିତି ଜାଣିଲ ଆମେ ଆସୁଛୁ ବୋଲିକି?
ଦେଖିଦେଲୁ ବା।
କେମିତି ଦେଖିଲ?
ଆପଣ ବି କହିଥିଲେ।
ମୁଁ ତ କହିନଥିଲି।
ଆପଣ କହିଥିଲେ ସବୁ
ଓକେ, ନା ଆଜି ଆସିବି ବୋଲି କେମିତି ଜାଣିଲ?
ଆଜି ଆମେ ଦେଖିଲୁ।
ଆମେ ଡେଲି।
ଇନଷ୍ଟାର ତ ଓ ରାସ୍ତା ଗୋଟେ କୋଉଠୁ
ଆମ ରୋଡ ସାଇଡ, ଆମ ଖଟି ଜାଗାଟା।
ଓ, ଖଟି ଜାଗାଟା ଶିଖି।
ଆପଣ କହିଥିଲେ ଡେଲି ଆସିବେ ବୋଲି, ମାନେ ରବିବାର ଦିନ ଆସିବେ ବୋଲି ଆମେ।
ଓକେ। Okay, thank you, thank you. ତମ ସବୁ ଘର ଏଇଠୁ?
ଆଜ୍ଞା।
ଛାଡୁନଥିଲେ ଲୋକାଲ।
ଓ, ଏଇଠି। ଏଇ ଜାଗା ନାଁ କ'ଣ?
ବାଲିପୁଟ।
ବାଲିପୁଟ।
ଆମେ ଅଲରେଡି 15 ମିନିଟ୍ ଟ୍ରାଏ କଲୁଣି ଦୂର ଯିବା ପାଇଁ।
ଆଉ ଛାଡୁନଥିବେ ଆଉ। ହଁ, ଠିକ ଅଛି, ଠିକ ଅଛି, ତା ରୁଲ୍ସ ଥିବ ଆଉ।
ହଁ, ରୁଲ୍ସ।
ତ ଆଜି ଏଟାର କଭର ହବ ଆଉ ରାତିରେ ଏଟାର ପୁରା କଭର କରାହେଇଛି।
ଠିକ ଅଛି, ଆମେ ରାତିରେ ଆସିବୁ ପୁରା।
ହଁ।
ଆପଣ ରହିବେ ତ? ରାତିରେ ଆମେ ଆସିବୁ ପୁରା ମିଟ୍ କରିବୁ।
ହଁ, ମୁଁ ଆଉ ତ ମିଟ୍ ବୋଧେ ହବନି, ତା ଏଣ୍ଟ୍ରି ନଥିବ, କାହିଁ ମୁଁ ରାତିରେ ଭିଡ଼ିଓ ବନେଇବି, ଏରିଆର ଭିଡ଼ିଓ ବନେଇବି, ମୁଁ free ନଥିବି। ଏଇଠି ଦେଖା ହେଇଗଲା ଆଉ।
ଆସିବେ, ଆମେ ଆପଣଙ୍କୁ ପୁଣି ଥରେ meet କରିବୁ।
ଆଉ ଥରେ ମିଟ୍ କରିବି।
ହଁ, ଭଲସେ ଗୋଟେ।